କଟକ ସହରର ବିଭିନ୍ନ ଡ୍ରେନ୍ରେ ପୁଣି ଆବର୍ଜନା ଜମିବା ଆରମ୍ଭ ହେଲାଣି। ଏମିତିକି ମୁଖ୍ୟ ଡ୍ରେନ୍ଟି ମଧ୍ୟ ସଂକୀର୍ଣ୍ଣ ହୋଇପଡ଼ିଛି। ତେଣୁ ଲଘୁଚାପ ଜନିତ ଲଗାଣ ବର୍ଷା ଆରମ୍ଭ ହୋଇଥିବା ସମୟରେ ସହରରେ ପୁଣି ଥରେ ଜଳବନ୍ଦୀ ସମସ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏହାର ମୁକାବିଲା ପାଇଁ ସିଏମ୍ସି ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି କର୍ତ୍ତୃପକ୍ଷ।
ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଉ ଏ ବର୍ଷା ଯୋଗୁଁ ଏବେ କଟକବାସୀଙ୍କୁ ଘାରିଛି ଜଳବନ୍ଦୀର ଭୟ। ଦେଖନ୍ତୁ ସହରର ମୁଖ୍ୟ ଡ୍ରେନ୍ର ଅବସ୍ଥା। ବିଭିନ୍ନ ଅଳିଆ ଆବର୍ଜନାରେ ଡ୍ରେନ୍ଟି ଏକ ପ୍ରକାର ଜାମ୍। ରାଉସାପାଟଣା ଠାରୁ ପ୍ରଫେସର ପଡ଼ା ପର୍ଯ୍ୟନ୍ତ ସବୁଠି ଡ୍ରେନ୍ର ଏହି ଅବସ୍ଥା।
ଆମର 3 ଦିନ ପରେ ପାଣି କଟିଥିଲା, ତାପରେ ବି ପଙ୍କ ଫଙ୍କ ନାଳରୁ ସବୁ ଆସି ଘର ଭିତରେ ଭର୍ତ୍ତି ହେଲା। ଆମେ ନିଜେ କାଢ଼ିକିନା ତାକୁ ବାହାରେ ପକେଇଲୁ। ଆଉ ବର୍ତ୍ତମାନ ଯେଉଁ ଲଘୁଚାପ ହେଇଛି, ପୁଣି ସେଇଭଳିଆ ପରିସ୍ଥିତି ପଡ଼ିବ ହେବ। ଆମେ ପୁରା ଡରିକି ରହିଛୁ।
ଫିର୍ ବି ଆମେ ଯାହା ଭାବୁଛୁ, ନାଳ ସଫା ହେଉନି, ପଙ୍କ ଫଙ୍କ ଜମିକି ରହୁଛି। ବିଭିନ୍ନ ପ୍ରକାର ଏଇ ଯେଉଁ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ ସେଗୁଡ଼ା ନଷ୍ଟ ହେଉନି, ଜାମ୍ କରିବାରେ ସେଗୁଡ଼ା ସହାୟକ ହେଉଛି ବେଶୀ। ଯେମିତି ରୋଡ଼ ନାଳ ସଫା ହେଉଛି, ପ୍ରତ୍ୟେକ ଗଳିରେ ବି ଯଦି ନାଳ ସଫା ହୁଅନ୍ତା, ମୁଁ ଭାବୁଛି ପାଣିଟା କଟିଯାଆନ୍ତା।
ସେପଟେ ବର୍ଷାକୁ ଦେଖି ସିଏମ୍ସି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। କିଛି ଦିନ ତଳେ ସହରର ଡ୍ରେନ୍ଗୁଡ଼ିକରୁ ଅଳିଆ କଢ଼ାଯାଇଥିଲା। ମାତ୍ର ଲୋକେ ସବୁ ଜାଣି ଡ୍ରେନ୍ରେ ଅଳିଆ ଆବର୍ଜନା ଫିଙ୍ଗୁଥିବାରୁ ତାହା ପ୍ରତି 2 ଦିନରେ ଜାମ୍ ହେଉଥିବା କହିଛନ୍ତି ସିଏମ୍ସି କମିଶନର।
ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆମ ମଟର ଡ୍ରାଇଭର ମାନେ ପ୍ରସ୍ତୁତ ଅଛନ୍ତି, ଯେଉଁଟା ପମ୍ପ ଚଲେଇବେ। ସବୁ ଅଫିସର ମାନେ ଫିଲ୍ଡରେ ଅଛନ୍ତି ଏବଂ ଡ୍ରେନ୍ ଯେଉଁଠି ଯେଉଁଠି ଚୋକ୍ ହେଇଛି ସେଗୁଡ଼ା ସଫା କରାହେଉଛି। ଆମର ଏଇଠି ଡେଡିକେଟେଡ୍ ଟିମ୍ ଅଛନ୍ତି। ଦେଖନ୍ତୁ, ସେଇଟା 2-3 ଦିନ ତଳେ ଭିତରେ ଆମେ ସଫା କରୁଛୁ, କିନ୍ତୁ ଲୋକ ଯେପର୍ଯ୍ୟନ୍ତ କନସିୟସ୍ ହେଉନାହାନ୍ତି, ସେମାନେ ରାତିରେ ପକେଇ ଦେଉଛନ୍ତି, ରାତି 11ଟା 12ଟା ପରେ ନେଇକରି ଅଳିଆ, ସେଇଟା ଗୋଟେ ସମସ୍ୟା ହେଉଛି। ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଏଇଟା କେମିତି ଲୋକମାନେ କନସିୟସ୍ ହୁଅନ୍ତୁ ଏବଂ ଯେଉଁଠି ଡଷ୍ଟବିନ୍ ଅଛି ସେଇଠି ପକାନ୍ତୁ।
ଗତ 20 ତାରିଖ ଦିନ ହୋଇଥିବା ଲଗାଣ ବର୍ଷା ପୁରା ସହରକୁ ଜଳାର୍ଣ୍ଣବ କରିଥିଲା। ପୁରା 3 ଦିନ ପର୍ଯ୍ୟନ୍ତ ଆବର୍ଜନା ପାଣିରେ ଘାଣ୍ଟି ହୋଇଥିଲେ ସହରବାସୀ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।